ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କୁମାର ପୂର୍ଣ୍ଣିମା ଏବଂ ଚନ୍ଦ୍ରଗ୍ରହଣ ବିଷୟରେ କିଛି କଥା ହେବା। ଆମ୍ଭେମାନେ ସମସ୍ତେ ଜାଣିଛେ ଯେ କୁମାର ପୂର୍ଣ୍ଣିମା ହେଉଛି କୁମାରୀ କନ୍ୟାମାନଙ୍କର ଏକ ବିଶେଷ ପୂଜା, ଯେଉଁ ପୂଜାରେ କି ସେମାନେ ଚନ୍ଦ୍ରଙ୍କୁ ପୂଜା କରି ତାଙ୍କର ଜୀବନସାଥୀଟିଏ ପାଇବା ପାଇଁ ଏହି ପୂଜା ବ୍ରତଟି କରିଥାନ୍ତି। ଏହି 28 ତାରିଖରେ ପଡ଼ୁଥିବା ଚନ୍ଦ୍ରଗ୍ରହଣ ଯୋଗୁଁ ବିଧି ଅନୁସାରେ ଦେବନୀତି, ପୂଜା, ଉପାସ ଏବଂ ପାକ ମଧ୍ୟ ନିଷେଧ କରାଯାଇଅଛି, ଯାହାଫଳରେ କି ଏହି କୁମାର ପୂର୍ଣ୍ଣିମା ପାଇଁ ବିଭିନ୍ନ ପ୍ରକାର ବାଧା ଉପୁଜୁଛି। ଏହି ବାଧାକୁ ଦୂରୀକରଣ କରିବା ପାଇଁ କିଛି ବିଜ୍ଞ ପଣ୍ଡିତ ଏବଂ ପାଞ୍ଜିରୁ କିଛି ସମୟ ନିର୍ଘଣ୍ଟ କରାଯାଇଅଛି, ଯେଉଁ ସମୟ ମଧ୍ୟରେ କି ଆପଣମାନେ ସମସ୍ତ ଦେବକାନ୍ତି ଏବଂ ତା ସହିତ କୁମାର ପୂର୍ଣ୍ଣିମାଟି ସମ୍ପୂର୍ଣ୍ଣ ଭାବେ କୁମାରୀମାନେ କିଭଳି ଭାବେ ପାଳନ କରିବେ, ସେ ବିଷୟରେ କିଛି କୁହାଯାଇଛି। ତ ଆସନ୍ତୁ ଜାଣିବା କିପରି ଭାବେ କୁମାର ପୂର୍ଣ୍ଣିମାକୁ ପାଳନ କରିବା ଏବଂ ଏହାର ସଠିକ୍ ସମୟଟି କ'ଣ। ତା ପୂର୍ବରୁ ଆମେ ଚନ୍ଦ୍ରଗ୍ରହଣ ବିଷୟରେ କିଛି ଜାଣିବା। ଆମ ଦୈନନ୍ଦିନ ଜୀବନରେ ନବଗ୍ରହର ଭୂମିକା ସର୍ବୋପରେ ରହିଅଛି। ଆମ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ କର୍ମ, ଭୋଗ ବିଳାସକୁ ଗ୍ରହ ଚାଳନା ଠାରୁ ହିଁ ଜାତ କରାଯାଇଅଛି। କିନ୍ତୁ ଯଦି ଆପଣଙ୍କ ଗ୍ରହ ଚାଳନାରେ କୌଣସି ତ୍ରୁଟି ଥାଏ, ଏହା ଫଳରେ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଇ ଗତି କରିବାକୁ ପଡ଼ିଥାଏ। ଏହାର ପ୍ରତିକାର ସ୍ୱରୂପ ବିଜ୍ଞ ଖଡ଼ିରତ୍ନ ଏବଂ ପାଞ୍ଜି ମଧ୍ୟରେ ନିର୍ଦ୍ଦେଶ ଯାଇଅଛି ଯେ ବିଭିନ୍ନ ପୂଜାପାଠର ମଧ୍ୟ ମାର୍ଗ ଦର୍ଶାଯାଇଅଛି। ସେହି ବିଷୟରେ ଆଜି କିଛି ସୂଚନା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆମ ଦେଶରେ, ଆମ ସନାତନ ଧର୍ମରେ ବିଭିନ୍ନ ପ୍ରକାର ପୂଜା, ଓଷା ବ୍ରତ ରହିଅଛି। ତା ମଧ୍ୟରୁ କୁମାରୀମାନଙ୍କ ପାଇଁ ଏକ ପୂଜା ବା ଓଷା, ଯାହାକି କୁମାର ପୂର୍ଣ୍ଣିମା ନାମରେ ନାମିତ। ଆମେ ଜାଣୁ ଯେ କୁମାରୀ କନ୍ୟାମାନେ ତାଙ୍କ ଜୀବନରେ ଏକ ଭଲ ଜୀବନସାଥୀକୁ ପାଇବା ପାଇଁ ତୁଳସୀ ମାଙ୍କ ମୂଳରେ ରାତ୍ରି କାଳରେ ଚନ୍ଦ୍ରଙ୍କୁ ପୂଜା କରିଥାନ୍ତି ଏବଂ ସଠିକ୍ ରୀତିନୀତି ଏବଂ ଦୃଢ଼ ଭକ୍ତିଭାବ ରଖି ପୂଜା ସମ୍ପନ୍ନ କରିଥାନ୍ତି। ମାନ୍ୟତା ଥାଏ ଯେ କାର୍ତ୍ତିକ ମାସରେ ଏହି ପୂର୍ଣ୍ଣିମାରେ ଚନ୍ଦ୍ରଙ୍କୁ ନିଷ୍ଠାର ସହିତ ପୂଜା କରି ଉପବାସ ରଖିଲେ କୁମାରୀ କନ୍ୟାମାନଙ୍କ ପାଇଁ ଭଲ ଜୀବନସାଥୀଟିଏ ମିଳେ। କିନ୍ତୁ ଏହି ପୂର୍ଣ୍ଣିମାରେ ଗ୍ରହ ଚାଳନାର ସ୍ଥିତି ଏଭଳି ଏକ ସମ୍ମୁଖୀନ ହେଉଅଛି ଯେ ଯାହାକି ଆମେ ଚନ୍ଦ୍ରଗ୍ରହଣ ବୋଲି କହୁଛେ। ଏହି ଚନ୍ଦ୍ରଗ୍ରହଣରେ ଦେବନୀତି ସାଙ୍ଗକୁ ପାକ ନିଷେଧ, ଅର୍ଥାତ୍ କୌଣସି ଦେବପୂଜା କିମ୍ବା ଖାଦ୍ୟ ପାନୀୟକୁ ବାରଣ କରାଯାଇଅଛି। ଏହି ସମୟରେ କୁମାରୀମାନଙ୍କ ପାଇଁ ପୂଜା କରିବାଟି ଏକ ସମସ୍ୟା ପାଲଟିଛି, ଯେଉଁ ସମସ୍ୟାର ଏକ ସରଳ ସମାଧାନ ଆମ ଖଡ଼ିରତ୍ନ ପାଞ୍ଜିରୁ ନିର୍ଘଣ୍ଟ କରାଯାଇଅଛି। ଆସନ୍ତୁ ଜାଣିବା ସେ ସମୟଟି କ'ଣ, କେଉଁ ସମୟରେ କୁମାରୀମାନେ ତାଙ୍କ ପୂଜାର୍ଚ୍ଚନାକୁ ଆରମ୍ଭ କରି କେଉଁ ସମୟରେ ଶେଷ କରିବେ ଏବଂ ତା ସହିତ ଏହି ଚନ୍ଦ୍ରଗ୍ରହଣରେ କି କି ପ୍ରକାର ନୀତି ନିୟମକୁ ଅବଲମ୍ବନ କରିବା, ସେ ବିଷୟରେ କିଛି ଜାଣିବା।
ଏଥର କୁମାର ପୂର୍ଣ୍ଣିମାରେ ପଡ଼ୁଛି ଚନ୍ଦ୍ରଗ୍ରହଣ। ତେବେ ଚଳିତ 28 ତାରିଖ ଅର୍ଥାତ୍ କୁମାର ପୂର୍ଣ୍ଣିମା ଦିନ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଅଛି। ଏହି ଗ୍ରହଣର ଅବଧି ହେଉଛି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ। ଗ୍ରହଣର ସ୍ପର୍ଶ ସମୟ ହେଉଛି ରାତ୍ର 1 ଘଣ୍ଟା 4 ମିନିଟ୍ରୁ 55 ସେକେଣ୍ଡ। ଗ୍ରହଣ ସର୍ବମୋକ୍ଷ ସମୟ ହେଉଛି ରାତ୍ରି 2 ଘଣ୍ଟା 24 ମିନିଟ୍ 2 ସେକେଣ୍ଡ। ଗ୍ରହଣର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଦିବା 4 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ ଠାରୁ ରାତ୍ର 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ପାକତ୍ୟାଗ ଓ ଦେବନୀତି ନିଷେଧ ରହିବ। ପାକତ୍ୟାଗ ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡରୁ ଆରମ୍ଭ ହୋଇ ରାତି 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ତେବେ କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଚନ୍ଦ୍ରପୂଜା ଏବଂ ଆଞ୍ଜୁଳି ଟେକିବାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ତେବେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଅପରାହ୍ନ 4ଟା ପୂର୍ବରୁ ଚାନ୍ଦ ପୂଜା କରାଯିବ। ସକାଳ 5ଟାରୁ 5ଟା 30 ମଧ୍ୟରେ ଆଞ୍ଜୁଳା ଟେକିବା ସମୟ ରହିଅଛି। ସେହିପରି ଅପରାହ୍ନ 4ଟା ପୂର୍ବରୁ ଚାନ୍ଦ ପୂଜା କରିବାର ମୁହୂର୍ତ୍ତ ରହିଅଛି। ସେହିପରି କୁମାର ପୂର୍ଣ୍ଣିମାର ଠିକ୍ ପରଦିନ ହବିଷ୍ୟାଳିମାନେ ବ୍ରତ ସଂକଳ୍ପ କରିବେ ଓ ସେହିଦିନ ଚକ୍ରରାଜ ସୁଦର୍ଶନ ମହାପ୍ରଭୁ ଚାରି ଆଶ୍ରମ ବିଜେ କରିବେ। ଏବଂ ତା ସହିତ ଆପଣମାନଙ୍କୁ ଆଉ ଏକ ତଥ୍ୟ ଦେବା ପାଇଁ ଚାହୁଁଛି ଯେ ଏହି ଚନ୍ଦ୍ରଗ୍ରହଣରେ କିଛି ରାଶିମାନଙ୍କ ପାଇଁ ଶୁଭ ହୋଇଥିବା ବେଳେ ଅନ୍ୟ କିଛି ରାଶିମାନଙ୍କ ପାଇଁ ଅଶୁଭ ମଧ୍ୟ ସୃଷ୍ଟି କରୁଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେ କେଉଁ କେଉଁ ରାଶି ଯାହାର ଅଶୁଭ ପ୍ରଭାବ ପଡ଼ୁଛି ଏହି ଚନ୍ଦ୍ରଗ୍ରହଣରେ, ସେଇ 6ଟି ରାଶି ପାଇଁ ଅଶୁଭ ବୋଲି ଜ୍ୟୋତିର୍ବିଦମାନେ କହିଛନ୍ତି। ମେଷ, ବୃଷ, କର୍କଟ, ସିଂହ, କନ୍ୟା ଓ ତୁଳା ଏହି ରାଶି ପାଇଁ ଅଶୁଭ ହୋଇଥିବା ବେଳେ ଏହି ଗ୍ରହଣଟି 6ଟି ରାଶି ପାଇଁ ଶୁଭ ଫଳ ପ୍ରଦାନ କରୁଛି। ସେହି 6ଟି ରାଶି ହେଉଛି ମିଥୁନ, ବିଛା, ଧନୁ, ମକର ଏବଂ କୁମ୍ଭ ଓ ମୀନ। ଏହି ରାଶିମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣଟି ଶୁଭ ଫଳ ପ୍ରଦାନ କରୁଅଛି। ଚନ୍ଦ୍ରଗ୍ରହଣ କେବଳ ପୂର୍ଣ୍ଣିମା ଦିନ ଲାଗିଥାଏ, ତେଣୁ ଏହି ଦିନ ଦାନ କରିବା ଉଚିତ। ସେହିପରି ଯଦି ଆପଣମାନେ କ୍ଷୀର, ଦହି କିମ୍ବା ଧଳା ପୋଷାକ ଆଦି ଧଳା ଜିନିଷ ଦାନ କରୁଛନ୍ତି, ତେବେ ଏହି ଚନ୍ଦ୍ରଗ୍ରହଣରେ ଆପଣମାନେ ଦ୍ୱିଗୁଣିତ ଫଳ ପ୍ରାପ୍ତି କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।